ଏପରି କିଛି ଲୋକ ଥାନ୍ତି, ଯେଉଁମାନେ କି ଯେଉଁ କାର୍ଯ୍ୟରେ ବି ହାତ ଦେଇଥାନ୍ତି, ସେଥିରେ ସଫଳ ହୋଇଥାନ୍ତି। ଲେଟ୍ରେ ହଉ, ଡେରିରେ ହଉ ପଛେ ସେଥିରେ ସଫଳ ହୋଇଥାନ୍ତି। ତାହାକୁ ଆମେ କର୍ମସିଦ୍ଧି ଯୋଗ ବୋଲି କହିଥାଉ। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି ଏହି କର୍ମସିଦ୍ଧି ଯୋଗ କଣ, ଏହା ଜନ୍ମକୁଣ୍ଡଳୀରେ କିପରି ବନିଥାଏ, ଏହା ବନିବା ପାଇଁ କଣ ସବୁ ରହିଥିବା ଦରକାର, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଆମେ ଜନ୍ମକୁଣ୍ଡଳୀର ଦଶମ ଭାବକୁ କର୍ମର ଭାବ ବୋଲି କହିଥାଉ। ସେହି କର୍ମର ଭାବର ଅଧିପତି ଅର୍ଥାତ୍ ଦଶମାଧିପତି ର କିଛି ବିଶେଷ ସ୍ଥାନ ଥାଏ, ବିଶେଷ ଭାବ ଥାଏ, ଯେଉଁ ଭାବରେ କି ସେ ବସିଲେ କର୍ମସିଦ୍ଧି ଯୋଗ ସୃଷ୍ଟି କରିଥାଏ ଏବଂ ଏହି କର୍ମସିଦ୍ଧି ଯୋଗ ସୃଷ୍ଟି କରିବା ଦ୍ୱାରା ସେମାନେ ଯେଉଁ କାର୍ଯ୍ୟରେ ବି ହାତ ଦେଇଥାନ୍ତି, ସେଥିରେ ସଫଳ ହୋଇଥାନ୍ତି। ବାଧାବିଘ୍ନ ଆସୁ କି ଲେଟ୍ ହଉ, ସେମାନେ କିନ୍ତୁ ସଫଳ ନିଶ୍ଚିନ୍ତ ଭାବରେ ହୋଇଥାନ୍ତି। ଯଦି ଆପଣମାନେ ଦେଖନ୍ତି କି କାହାର ଜନ୍ମକୁଣ୍ଡଳୀରେ ଦଶମର ଅଧିପତି ଅର୍ଥାତ୍ ଦଶମାଧିପତି ଲଗ୍ନ ଭାବରେ, ଚତୁର୍ଥ ଭାବରେ, ସପ୍ତମ ଭାବରେ, ନବମ ଭାବରେ, ପଞ୍ଚମ ଭାବରେ ଏବଂ ଦଶମ ଭାବରେ, ଏହି ସବୁ ଭାବରେ ଯଦି ଦଶମାଧିପତି ବସିଥାଏ, ତାହେଲେ ଏହି ଯୋଗ ନେଇ ଜନ୍ମ ହୋଇଥିବା ଜାତକ ଯେଉଁ ବି କାର୍ଯ୍ୟରେ ହାତ ଦେଇଥାନ୍ତି, ସେଇ କାର୍ଯ୍ୟରେ ସଫଳ ହୋଇଥାନ୍ତି। ଏ ତ ଥିଲା ଆଜିର ବିଷୟ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।